ଭଗବାନଙ୍କ ଉପରେ ବିଶ୍ୱାସ ଠିକ୍ ଗୋଟିଏ ଶିଶୁ ପରି କରନ୍ତୁ, ଯାହାକୁ ଦୁଇ ହାତରେ ଧରି ଉପରକୁ ଉଠାଇ ଛାଡ଼ିଦେଲେ ମଧ୍ୟ ସେ ଡରେ ନାହିଁ, ବରଂ ହସିଥାଏ, କାରଣ ସେ ଜାଣିଥାଏ ଆପଣ ତାକୁ କେବେ ତଳେ ପକାଇ ଦେବେ ନାହିଁ। ସମସ୍ତଙ୍କର ସେବା କରନ୍ତୁ, ମାତ୍ର ଆଶା କାହାଠାରେ ରଖନ୍ତୁ ନାହିଁ, କାରଣ ସେବାର ପ୍ରକୃତ ମୂଲ୍ୟ ଭଗବାନ ହିଁ ଦେଇଥାନ୍ତି, ମନୁଷ୍ୟ ନୁହେଁ। ଯଦି ମନ ହୃଦୟ ପରିଷ୍କାର, ତେବେ ଗୋଟିଏ ଲୋଟା ଜଳ ମଧ୍ୟ ଯଥେଷ୍ଟ। ମାତ୍ର ଅହଙ୍କାରରେ ଦିଆଯାଉଥିବା ଛପନ ଭୋଗ ବିଷ ପରି ଲାଗିଥାଏ। ହେ କୃଷ୍ଣ, ତୁମ ଛଡ଼ା କିଏ ମୋତେ ବୁଝିପାରିବ? ଯେଉଁମାନେ ଅଛନ୍ତି ସେମାନେ ଖାଲି ବୁଝାଉଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି। ଭଗବାନଙ୍କର ନ୍ୟାୟ ଉପରେ କଦାପି ସନ୍ଦେହ କରନ୍ତୁ ନାହିଁ। ଯଦି ଦଣ୍ଡ ମିଳୁଛି, ତେବେ ତୁମର ନିଶ୍ଚୟ କିଛି ଭୁଲ ହୋଇଥିବ, ଯାହା ତୁମର ଏବେ ମନେ ନାହିଁ। ଯଦି ତୁମେ ଠିକ୍ ଅଛ, ତେବେ ନିଜକୁ ଠିକ୍ ବୋଲି ପ୍ରମାଣ କର ନାହିଁ, ଚୁପଚାପ ରୁହ। ଏହାର ସାକ୍ଷୀ ସମୟ ହିଁ ଦେଇଦେବ। ମିତ୍ରତା ମଧ୍ୟ ଆବଶ୍ୟକ ଏବଂ ସମ୍ବନ୍ଧ ବି ଆବଶ୍ୟକ, କିନ୍ତୁ ଜୀବନର ପ୍ରତ୍ୟେକ କଠିନ ପରିସ୍ଥିତି ଆପଣଙ୍କୁ ଏହା କହିଥାଏ ଯେ ଜୀବନରେ ଏକୁଟିଆ ରହିବାର କୌଶଳ ମଧ୍ୟ ଶିଖିବା ଆବଶ୍ୟକ ଅଟେ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁରୁ ଯେତେ ଦୂରରେ ରହିବେ ସେତିକି ଖୁସିରେ ରହିବେ। ଈଶ୍ୱର ଆମକୁ ଦଣ୍ଡ ଦେଇନଥାନ୍ତି, ଆମର କର୍ମ ଆମକୁ ଦଣ୍ଡ ଦେଇଥାଏ। ଏଣୁ କର୍ମ କଲାବେଳେ ବୁଝି ବିଚାରି କରନ୍ତୁ। ସମ୍ବନ୍ଧ ତ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ଭଳି ହେବା ଦରକାର। ଜଣେ କିଛି ମାଗେ ନାହିଁ, ଆଉ ଜଣେ ସବୁ କିଛି ଦେଇ ମଧ୍ୟ ଜଣାଏ ନାହିଁ। କଷ୍ଟ ସମୟ ଆମ ପାଇଁ ଆଇନା ପରି ହୋଇଥାଏ, ଯିଏକି ଆମର କ୍ଷମତାକୁ ଠିକରେ ହୃଦୟଙ୍ଗମ କରାଇଥାଏ। ଚାହେଁ ଯୁଗ କେତେ ବି ବଦଳି ଯାଉ, କିନ୍ତୁ ସତ୍ୟ କଦାପି ମିଥ୍ୟାଠାରୁ ହାରି ନାହିଁ। ଯେତେବେଳେ ଭକ୍ତି ଓ ବିଶ୍ୱାସ ଅଧିକ ହୋଇଯାଏ, ସେତେବେଳେ ଚମତ୍କାର ଆପେ ଆପେ ହୋଇଥାଏ। କଣ୍ଢେଇ ପରି ଭଗବାନଙ୍କ ହାତରେ ନାଚନ୍ତୁ, ଜୀବନ ଖୁସିରେ ଚାଲିଯିବ। ନିଜର ଇଚ୍ଛାକୁ ଭଗବାନଙ୍କ ଇଚ୍ଛାରେ ମିଶାଇ ଦିଅନ୍ତୁ, ଚମତ୍କାର ନିଜେ ହିଁ ଜାଣିପାରିବେ। ସତ୍ୟ କଦାପି କହେ ନାହିଁ ମୁଁ ସତ୍ୟ, ମାତ୍ର ମିଥ୍ୟା ସବୁବେଳେ କହିଥାଏ ମୁଁ ହିଁ ସତ୍ୟ ଅଟେ। ଅନୁମାନ ମନର କଳ୍ପନା, କିନ୍ତୁ ଅନୁଭବ ଜୀବନର ପ୍ରକୃତ ଶିକ୍ଷା ଅଟେ। ଶବ୍ଦର ଦାନ୍ତ ନଥାଏ, ମାତ୍ର ଶବ୍ଦ ଯେତେବେଳେ ଆଘାତ କରେ ଭାରି କଷ୍ଟ ହୋଇଥାଏ, କ୍ଷତ ବିକ୍ଷତ କରିଦିଏ। ବେଳେବେଳେ ଘା ଏତେ ବଡ଼ ହୋଇଯାଏ ଯେ ଜୀବନ ସମାପ୍ତ ହୋଇଯାଏ, କିନ୍ତୁ ଘା ଠିକ୍ ହୁଏ ନାହିଁ। ଏଇ ଦୁନିଆରେ କାହାର କାହା ପ୍ରତି ସହାନୁଭୂତି ନାହିଁ। ଶ୍ମଶାନରେ ଶବ ଜଳାଯାଉଥିବା ବେଳେ ନିଜ ଲୋକେ ପଚାରନ୍ତି, ଆଉ କେତେ ସମୟ ଲାଗିବ? ଭାଗ୍ୟ ରେଖା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଲୋକେମାନେ ବଦଳି ଯାଉଛନ୍ତି, ତେବେ ଭାଗ୍ୟ କାହିଁକି ବଦଳିବ ନାହିଁ? ଯଦି ମଣିଷ ଶିଖିବାକୁ ଚାହେଁ, ତେବେ ତାର ପ୍ରକୃତ ଭୁଲ ତାକୁ କିଛି ନା କିଛି ଶିଖାଇଥାଏ। ଯଦି ଆପଣ ଧର୍ମ କରନ୍ତି, ତେବେ ଭଗବାନଙ୍କୁ ମାଗିବାକୁ ପଡ଼ିଥାଏ, କିନ୍ତୁ ଯଦି କର୍ମ କରନ୍ତି, ତେବେ ଭଗବାନ ଆପଣଙ୍କୁ କିଛି ଦେଇଥାନ୍ତି। ସଂସାରରେ ସାଧା ସିଧା ହେବା ଠିକ୍ ନୁହେଁ। ଯେତେ ସରଳ ହେବେ, ଲୋକେ ତୁମକୁ ଦଳି ଚକଟି ଶେଷ କରିଦେବେ। ଯେତେବେଳେ ମଣିଷର ଆବଶ୍ୟକତା ପୂର୍ଣ୍ଣ ହୋଇଯାଏ, ତେବେ ତାର କଥା କହିବାର ଢଙ୍ଗ ମଧ୍ୟ ବଦଳି ଯାଇଥାଏ। ନିଜର ଦୁଃଖ ସମସ୍ତଙ୍କ ଆଗରେ କୁହନ୍ତୁ ନାହିଁ, କାରଣ ସମସ୍ତଙ୍କ ଘରେ ଔଷଧ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଚୂନ, କଳା ଲୁଣ ଥାଏ। ସମୟ ମୂକ ନୁହେଁ, କିନ୍ତୁ ମୌନ ସୁଯୋଗ ଦେଖି ସେ କହିଦେବ କିଏ କାହାର। ଅନ୍ୟର ହଜାରେ ଭୁଲ ତ ବାହାର କରୁଛନ୍ତି, ଥରେ ଆଇନା ଆଗରେ ଛିଡ଼ା ହୋଇ ନିଜକୁ ଦେଖନ୍ତୁ। ଅନ୍ୟକୁ ତଳକୁ ଠେଲିଦେବା ପୂର୍ବରୁ ଭଲ ଭାବରେ ଜାଣି ନିଅନ୍ତୁ ତୁମେ କେଉଁଠି ଛିଡ଼ା ହୋଇଛ। ଭଗବାନଙ୍କୁ ନ ଡରିଲେ କ୍ଷତି ନାହିଁ, କିନ୍ତୁ କର୍ମକୁ ଡରନ୍ତୁ, କାରଣ କରିଥିବା କର୍ମଫଳକୁ ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଭରସା ବହୁତ ବଡ଼ ଧନ, ତାକୁ ନିଜ ଉପରେ ରଖିବ ତ ଶକ୍ତି ମିଳିବ, ଅନ୍ୟ ଉପରେ ରଖିଲେ ଦୁର୍ବଳ ହୋଇଯିବ। ଦୁର୍ବଳ ବ୍ୟକ୍ତି ସହିତ ଶତ୍ରୁତା କରିବା ବହୁତ ଭୟଙ୍କର ହୋଇଥାଏ, କାରଣ ସେ ଏପରି ସମୟରେ ପ୍ରତିଶୋଧ ନେଇଥାଏ ଯେ ଯାହାକୁ ଆପଣ କଳ୍ପନା ବି କରିନଥିବେ। ସବୁବେଳେ ସଂସାର ପାଇଁ କାନ୍ଦୁଛ, ମାତ୍ର ଗୋଟିଏ ଥର ଭଗବାନଙ୍କ ପାଇଁ କାନ୍ଦି ଦେଖ ତ, ତୁମ ଜୀବନରେ ଦୁଃଖ କେବେ ବି ପାଖ ମାଡ଼ିବ ନାହିଁ।